ମୃତ୍ୟୁ ଏକ ଅପରିହାର୍ଯ୍ୟ ରହସ୍ୟ ନା ସୃଷ୍ଟିର ସବୁଠାରୁ ସୁନ୍ଦର ଆଶୀର୍ବାଦ? ମୃତ୍ୟୁର କରାଳ ଛାୟାକୁ ନେଇ ମଣିଷର ଭୟ ଆଜିର ନୁହେଁ, ଅତି ପ୍ରାଚୀନ। ଏହି ଆତଙ୍କରୁ ହିଁ ଜନ୍ମ ନିଏ ଅମର ହେବାର ଏକ ଅହେତୁକ ବାସନା। କିନ୍ତୁ ଆମେ କ'ଣ କେବେ ଭାବିଛେ ଯେ ଜନ୍ମ ଏବଂ ମୃତ୍ୟୁ କେବଳ ସୃଷ୍ଟିର ନିୟମ ନୁହେଁ, ବରଂ ମହାଜାଗତିକ ସନ୍ତୁଳନର ଏକ ଅଦ୍ଭୁତ କବିତା? ଯଦି ମୃତ୍ୟୁ ନଥାନ୍ତା, ତେବେ ମଣିଷର ସ୍ୱାର୍ଥପରତା ଓ ଅହଙ୍କାର କିଭଳି ଭୟଙ୍କର ରୂପ ନେଇଥାନ୍ତା, ତାହା ଏକ ପ୍ରାଚୀନ କାହାଣୀରୁ ବେଶ୍ ହୃଦୟଙ୍ଗମ କରିହୁଏ। ଗୋଟିଏ ସୁନ୍ଦର କାହାଣୀ, ଅମରତ୍ୱର ଅନ୍ୱେଷଣରେ ରାଜା। ଦିନେ ଏହି ଅମର ହେବାର ବାସନା ବଶବର୍ତ୍ତୀ ହୋଇ ଜଣେ ପ୍ରତାପୀ ରାଜା ନିଜର ପ୍ରାସାଦ ଛାଡ଼ି ବାହାରି ପଡ଼ିଲେ। ରାଜ୍ୟର ସୀମାନ୍ତରେ ଏକ ନିର୍ଜନ ବଟବୃକ୍ଷ ତଳେ ଆସୀନ ଥିଲେ ଜଣେ ବୀତସ୍ପୃହ ସନ୍ନ୍ୟାସୀ। ତାଙ୍କ ମୁଖମଣ୍ଡଳରେ ଥିଲା ଅନାସକ୍ତ ଶାନ୍ତି। ରାଜା ନତମସ୍ତକ ହୋଇ ପ୍ରଶ୍ନ କଲେ, "ହେ ମହାତ୍ମା, ସମୟର ସ୍ରୋତକୁ ବାନ୍ଧି ରଖିବା ଭଳି କୌଣସି ସଞ୍ଜୀବନୀ ଅଛି କି? ଦୟାକରି ମୋତେ ସେହି ଅମରତ୍ୱର ମାର୍ଗ ଦେଖାନ୍ତୁ।" ଟିକେ ହସି ସନ୍ନ୍ୟାସୀ କହିଲେ, "ରାଜନ୍, ସମ୍ମୁଖରେ ଥିବା ସେଇ ଦୁଇଟି ଶୈଳମାଳା ଅତିକ୍ରମ କଲେ ତୁମେ ଏକ ଗୋପନ ସରୋବରର ସନ୍ଧାନ ପାଇବ। ତା'ର ଜଳ ବିନ୍ଦୁଟିଏ ତୁମକୁ ମୃତ୍ୟୁହୀନ କରିଦେବ।" ଉତ୍କଣ୍ଠାର ସହ ପର୍ବତ ପାର ହୋଇ ରାଜା ସେହି ସରୋବର କୂଳରେ ପହଞ୍ଚିଲେ। ଯେମିତି ହିଁ ସେ ଅମୃତ ପାନ କରିବାକୁ ଆଞ୍ଜୁଳା ବଢ଼ାଇଛନ୍ତି, ହଠାତ୍ ଏକ କରୁଣ ଆର୍ତ୍ତନାଦ ତାଙ୍କୁ ଚମକାଇଦେଲା। ସେ ଦେଖିଲେ, ପାଖରେ ଏକ ଜରାଜୀର୍ଣ୍ଣ ଅସ୍ଥିକଙ୍କାଳ ସାର ଦେହଟିଏ ଯନ୍ତ୍ରଣାରେ ଛଟପଟ ହେଉଛି। କାରଣଟି ପଚାରିବାରୁ ସେହି କଙ୍କାଳ ବୃଦ୍ଧ କହିଲା, "ମୁଁ ଦିନେ ଏହି ଜଳ ପାନ କରି ଅମର ହୋଇଯାଇଥିଲି। ଯେତେବେଳେ ମୋତେ 100 ବର୍ଷ ବୟସ ହେଲା, ମୋର ନିଜ ପୁତ୍ର ମୋତେ ଘରୁ ତଡ଼ିଦେଲା। ଆଜିକୁ 50 ବର୍ଷ ହେଲା ମୁଁ ଏଠାରେ ଅସହାୟ ଭାବେ ପଡ଼ି ରହିଛି। କେହି ମୋର ଟିକିଏ ବି ଯତ୍ନ ନେଲେ ନାହିଁ। ମୋ ପୁଅ ମରିଗଲାଣି, ଆଉ ମୋର ନାତି ନାତୁଣୀମାନେ ବି ଆଜି ବୃଦ୍ଧ ହୋଇଗଲେଣି। ଖାଇବା ପିଇବା ଛାଡ଼ି ଦେଇଛି, ତଥାପି ଏ ଅଭିଶପ୍ତ ପ୍ରାଣ ଯାଉନାହିଁ।" ରାଜା ସ୍ତବ୍ଧ ହୋଇଗଲେ। ସେ ଭାବିଲେ, ବାର୍ଦ୍ଧକ୍ୟରେ ଏ ଯନ୍ତ୍ରଣା ସହିତ ଅମରତାର ଲକ୍ଷ୍ୟ କ'ଣ? ଯଦି ଅମରତ୍ୱ ସହ ମୋତେ ଚିରଯୌବନ ମିଳିପାରନ୍ତା! ସେ ପୁଣି ଫେରିଆସିଲେ ସନ୍ନ୍ୟାସୀଙ୍କ ନିକଟକୁ ଏବଂ ଚିରଯୌବନର ଉପାୟ ମାଗିଲେ। ସନ୍ନ୍ୟାସୀ ପୁଣି ଏକ ମାର୍ଗ ଦେଖାଇଲେ। ସରୋବରର ଆରପାଖରେ ଥିବା ପର୍ବତ ପାରି ହେଲେ ଏକ ସୁବର୍ଣ୍ଣ ଫଳଭରା ବୃକ୍ଷ ଦେଖିବ। ତା'ର ଗୋଟିଏ ଫଳ ତୁମକୁ ଚିରଯୌବନ ସହ ଅମରତ୍ୱ ପ୍ରଦାନ କରିବ। ସଙ୍ଗେ ସଙ୍ଗେ ରାଜା ଦ୍ୱିତୀୟ ପର୍ବତ ଅତିକ୍ରମ କରି ସେହି ରହସ୍ୟମୟ ବୃକ୍ଷ ନିକଟରେ ପହଞ୍ଚିଲେ। ସେମିତି ସେ ଫଳଟିଏ ତୋଳିବାକୁ ହାତ ବଢ଼ାଇଛନ୍ତି, କିଛି ଲୋକଙ୍କର ଉଗ୍ର କଳହର ସ୍ୱର ଶୁଭିଲା। ଏପରି ନିର୍ଜନ ସ୍ଥାନରେ କିଏ ଝଗଡ଼ା କରୁଛି ଭାବି ରାଜା ଆଗେଇ ଗଲେ। ସେ ଦେଖିଲେ, ଚାରିଜଣ ଟାଣୁଆ ଯୁବକ ରକ୍ତାକ୍ତ ସଂଗ୍ରାମରେ ଲିପ୍ତ ଅଛନ୍ତି। ରାଜା ଆଶ୍ଚର୍ଯ୍ୟ ହୋଇ କାରଣ ପଚାରିବାରୁ ଜଣେ କ୍ରୋଧିତ ଯୁବକ କହିଲା, "ମୋର ବୟସ 250 ବର୍ଷ ଏବଂ ମୋ ଡାହାଣ ପଟେ ଥିବା ଏହି ବ୍ୟକ୍ତି ମୋର ପିତା, ଯାହାଙ୍କ ବୟସ 300 ବର୍ଷ। ସେ ମୋତେ ମୋର ପୈତୃକ ସମ୍ପତ୍ତି ଦେଉନାହାନ୍ତି।" ରାଜା ପିତାଙ୍କୁ ଚାହିଁବାରୁ ସେ ବିରକ୍ତିରେ କହିଲେ, "ମୋର 350 ବର୍ଷର ପିତା ଏବେ ବି ଜୀବିତ ଆଉ ଏଠାରେ ଅଛନ୍ତି। ସେ ତାଙ୍କ 400 ବର୍ଷୀୟ ପିତାଙ୍କ ସହ ସମ୍ପତ୍ତି ପାଇଁ ଲଢ଼ୁଛନ୍ତି। ଯେବେ ମୁଁ ମୋ ଭାଗ ପାଇନାହିଁ, ମୁଁ ମୋ ପୁଅକୁ କେଉଁଠୁ ଦେବି?" ସେମାନେ ଆହୁରି ମଧ୍ୟ କହିଲେ ଯେ ସମ୍ପତ୍ତି ପାଇଁ ଏହି ଅନ୍ତହୀନ କଳହ ଯୋଗୁଁ ଗାଁ ଲୋକେ ସେମାନଙ୍କୁ ବିତାଡ଼ିତ କରିଦେଇଛନ୍ତି। ଅମରତ୍ୱ ଏବଂ ଯୌବନ ଗର୍ବରେ ଅନ୍ଧ ଏହି ଚାରି ପିଢ଼ିର ଅନ୍ତହୀନ ସ୍ୱାର୍ଥପରତା ଦେଖି ରାଜାଙ୍କ ଅନ୍ତର୍ଦୃଷ୍ଟି ଖୋଲିଗଲା। ସେ ନତମସ୍ତକ ହୋଇ ସନ୍ନ୍ୟାସୀଙ୍କ ନିକଟକୁ ଫେରିଆସିଲେ ଆଉ କହିଲେ, "ପ୍ରଭୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ମୋତେ ମୃତ୍ୟୁର ଗୁରୁତ୍ୱ ଏବଂ ମହାନତା ବୁଝାଇଦେଲେ।" ସନ୍ନ୍ୟାସୀଙ୍କ ଆଖିରେ ଏକ ସ୍ନିଗ୍ଧ ଆଲୋକ ଖେଳିଗଲା। ସେ ଗଭୀର ସ୍ୱରରେ କହିଲେ, "ହଁ ରାଜନ୍, ମୃତ୍ୟୁ ଅଛି ବୋଲି ହିଁ ପୃଥିବୀରେ କ୍ଷମା ଅଛି, ମାୟା ଅଛି ଆଉ ପ୍ରେମ ଅଛି। ମୃତ୍ୟୁ ବିଷୟରେ ବୃଥା ଚିନ୍ତା ନ କରି ଏହି କ୍ଷଣଭଙ୍ଗୁର ଜୀବନର ପ୍ରତିଟି ଦିନ ଓ ପ୍ରତିଟି ମୁହୂର୍ତ୍ତକୁ ଆନନ୍ଦରେ ବଞ୍ଚିବାକୁ ଶିଖ। ଦୃଷ୍ଟିକୋଣ ବଦଳିଲେ ଦୁନିଆ ଆପେ ବଦଳିଯିବ। ସାଧାରଣ ଦୈନନ୍ଦିନ କାର୍ଯ୍ୟକୁ ଦିବ୍ୟତାରେ ପରିଣତ କରିବାର ସୂତ୍ର ଅତି ସରଳ। ଯେତେବେଳେ ତୁମେ ସ୍ନାନ କରିବା ସମୟରେ ଈଶ୍ୱରଙ୍କ ନାମ ସ୍ମରଣ କର, ତାହା ଏକ ପବିତ୍ର ତୀର୍ଥସ୍ଥାନ ହୋଇଯାଏ। ଯେତେବେଳେ ତୁମେ ଆହାର ଗ୍ରହଣ ସମୟରେ ପ୍ରଭୁଙ୍କ ନାମ ନିଅ, ସେହି ଅନ୍ନ ତତ୍ତ୍ୱପ୍ରସାଦ ହୋଇଯାଏ। ଯେତେବେଳେ ତୁମେ ପଥ ଚାଲିବା ସମୟରେ ନାମ ଜପ କର, ତାହା ଏକ ତୀର୍ଥଯାତ୍ରାରେ ପରିଣତ ହୁଏ। ଯେତେବେଳେ ତୁମେ ରୋଷେଇ କରିବା ସମୟରେ ନାମ ନିଅ, ସେହି ସାଧାରଣ କର୍ମ ମଧ୍ୟ ଦିବ୍ୟ କର୍ମ ହୋଇଯାଏ। ଯେତେବେଳେ ତୁମେ ନିଦ୍ରା ଯିବା ପୂର୍ବରୁ ପ୍ରଭୁଙ୍କୁ ସମର୍ପଣ କର, ସେହି ନିଦ୍ରା ହିଁ ଧ୍ୟାନ ପାଲଟିଯାଏ। ଯେତେବେଳେ ତୁମେ କର୍ମକ୍ଷେତ୍ରରେ ଥାଇ ଭଗବାନଙ୍କ ନାମ ନିଅ, ତୁମର କର୍ମ ଭକ୍ତିରେ ରୂପାନ୍ତରିତ ହୁଏ। ଆଉ ଯେଉଁ ଗୃହରେ ନିରନ୍ତର ଏହି ନାମ ଧ୍ୱନିତ ହୁଏ, ତାହା ଇଟା ପଥରର ଘର ହୋଇ ରହେ ନାହିଁ, ଏକ ଜୀବନ୍ତ ମନ୍ଦିର ହୋଇଯାଏ। ରାଧେ ରାଧେ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥିବ, ତାହେଲେ କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଆଣୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ଯିବ। ଏହି କାହାଣୀଟିକୁ ଶେଷ ଯାଇ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।